ତତେ ଓଡ଼ିଶାରେ ଲୋକ ହେଟ୍ କରୁଛନ୍ତି, କିନ୍ତୁ କାହିଁକି? ତୋର ଯେଉଁ ଗର୍ବ ନୁହଁ, ପଇସାର ଗର୍ବ ତୋର ବହୁତ ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ ପୁଣି ଥରେ କରୁଛେ ସେଇ ଚୋର ମୁଆଁ ସୋମ ଜେନା କି ଯାହାର ଇଗୋର ଲେବୁଲ ଆଜିକାଲି ଏତେ ହାଇ ହେଇଗଲାଣି ଯେ ଓଡ଼ିଶାର ଲୋକ ଆଉ କେହି ସହି ପାରୁନାହାନ୍ତି। ସେଇଥିପାଇଁ ମୋତେ ବାରମ୍ବାର କହିଲେ, ମାନେ ବାରମ୍ବାର କହିଲେ, ବାରମ୍ବାର କହି କହିକି ମୁଁ ତିନିଟା ଭିଡ଼ିଓ ବନେଇ ସାରିଲିଣି, ତଥାପି ବାରମ୍ବାର କହୁଛନ୍ତି ଆହୁରି ଭିଡ଼ିଓ ବନାଅ, ଆହୁରି ଭିଡ଼ିଓ ବନାଅ। କାରଣ ସେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲା ଯାହାର ନାଁ ହେଉଛି ରିପ୍ଲାଏ ଟୁ ଓଡ଼ିଆ ହେଟର୍ସ। ହଁ, ତୋତେ ଓଡ଼ିଶାରେ ଲୋକ ହେଟ୍ କରୁଛନ୍ତି, କିନ୍ତୁ କାହିଁକି? ତୋର ଯେଉଁ ଗର୍ବ ନୁହଁ, ପଇସାର ଗର୍ବ ତୋର ବହୁତ ହେଇଗଲାଣି। ମାନେ ତୁ କ'ଣ ଓଡ଼ିଶାରେ କାହାକୁ ପଇସା ମାଡ଼ି ପକଉଛୁ? ତୋ ପଇସାରେ ଓଡ଼ିଶାର କିଏ ଚଳୁଛି ନା କ'ଣ? ମାନେ ପଇସା ଗର୍ମି କ'ଣ ପାଇଁ? ମୋ ପାଖରେ ଟାଇମ୍ ନାହିଁ, ମୋ ପାଖରେ ସମୟ ନାହିଁ।
ସମୟ ପାଇଁ ସେତିକି ଟାଇମ୍ ହିଁ ନାହିଁ।
ଆରେ ଆମେ କ'ଣ ତୋର ସମୟ ମାଗୁଛୁ ତତେ? ନା ତୋ ଠାରୁ କିଏ ତତେ କହୁଛି ସୋମ ଭାଇ ଆମକୁ ଟିକେ ଦୁବାଇ ବୁଲେଇ ନିଅ, ସୋମ ଭାଇ ଆମକୁ ଟିକେ ତମ ସାଙ୍ଗରେ ବୁଲେଇ ଦିଅ, ତତେ ଏମିତି କିଏ କହୁଛି ନା କ'ଣ? ଆଉ ତୁ ଯେଉଁ ଫଟା ଜୋତା ବିକିଲୁ, ଲୋକ ଓଡ଼ିଶା ଲୋକଙ୍କୁ ଚୁତିଆ କହିଲୁ, ଆଉ ସୋମ ଜେନା ମାସ୍କ ସହିତ ମୋର ଏକ୍ସପିରିଏନ୍ସ ନେଇଯାଅ, ଆଉ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରତନ ସୋଢ଼ା କଥା ଗୁଡ଼ା କହିଲୁ, ସେଥିପାଇଁ ଲୋକ ତତେ ହେଟ୍ କରୁଛନ୍ତି। ନହେଲେ ଓଡ଼ିଶାରେ କ'ଣ ଆଉ କେହି ବ୍ଲଗ୍ କରୁନାହାନ୍ତି? ଓଡ଼ିଆ ଭାଇନା, ଆହୁରି ଆହୁରି କିଏ କିଏ କେତେ ବ୍ଲଗ୍ କରୁଛନ୍ତି ମୋର ମନ ନାହିଁ। ଆଉ କ'ଣ ସବୁ ତତେ ଏଇନା ମନ ପକେଇ କହିବି? ଆଉ କ'ଣ କେହି ବ୍ଲଗ୍ କରୁନାହାନ୍ତି? ତାଙ୍କୁ ତ କେହି ହେଟ୍ କରୁନାହାନ୍ତି, ତତେ କ'ଣ ପାଇଁ ହେଟ୍ କରୁଛନ୍ତି? ଗର୍ବ, ଗର୍ବ, ଅହଙ୍କାର।
କି ସୋମ ଭାଇ ପାଖେ ସେତିକି ଟାଇମ୍ ହିଁ ନାହିଁ।
ନା ନା ନା, ତୋ ପାଖରେ ଜମା ଟାଇମ୍ ନଥିବ। ଦିନ ସାରା କ୍ୟାମେରା ଧରିକି ବୁଲୁଛି, ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରୁଛି, ସେଇଥିରେ ବ୍ରହ୍ମାଣ୍ଡୀୟ ଜ୍ଞାନ ଚୋଦୁଛି, କହୁଛି ମୋ ପାଖରେ ଟାଇମ୍ ନାହିଁ। ତୁ ସବୁ ଦୁବାଇରେ ଗେଣ୍ଡୁ ଓଲଟେଇ ପକଉଛୁ ତ। ମାନେ ଏମିତି ହେଉଛି ଯେମିତି ଦୁବାଇର ତେଲ କୂଅ ଗୁରାରୁ ଇଏ ବାଲ୍ଟି ପକେଇକି ତେଲ ଗୁରା ବାହାର କରୁଛି।
निकल लौड़े, पहली फुर्सत में निकल, कोई जरूरत नहीं हिंदुस्तान को तेरी।
ଦେଖ ଗୋଟେ କଥା, ଭଗବାନ ସବୁ ସହିବେ କିନ୍ତୁ କେବେ ଗର୍ବ ସହିବେନି। ଆଉ ଏ ସୋମ ଜେନାର ଗର୍ବ ଯେତେ ବଢ଼ି ବଢ଼ି ଗଲାଣି, ସେଥିପାଇଁ କବି ଫ୍ଲେମ୍ ରୋଲ୍ ଗୋଟେ କବିତାଟେ ଲେଖିଛନ୍ତି। ଆଉ ଭଲ ଲାଗିଲେ ଟିକେ ବା ବା କହିଦବ। ହେଲା, କହୁଛି ଶୁଣ। ପାଣିରେ ଚାଲେ ରେଳ,
अभी मजा आएगा ना।
ପାଣିରେ ଚାଲେ ରେଳ,
वाह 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 वाह।
ପାଣିରେ ଚାଲେ ରେଳ। ଏ ସୋମ ଜେନା, ତୋର ଯେତେ ବଢ଼ିଲାଣି ଗର୍ବ ଆଉ ଅହଙ୍କାର, ଓଡ଼ିଶା ଆସିବୁ ଟିକେ ବାଗେଇକି ବୁଲୁଥିବୁ, କାଳେ ଓଡ଼ିଶା ଲୋକ ଛେଚି ଦେବେ ତୋର, ହଁ, ଯୋଉ ପାଦ କଥା କହୁଥିଲି, ଛେଚି ଦେବେ ତୋର।
I got broads in Atlanta.
इतने तेजस्वी लोग हैं हमारे पास, कितने शानदार विचार रखते हैं जी।
Credit cards in the scammers. Hitting the licks in the
Can run two channels and keep on uploading videos every day.
ଯୋଉ ଦିଟା ଚ୍ୟାନେଲରେ କହିଲୁ ଏଇନା ଭିଡ଼ିଓ ଅପଲୋଡ଼ କରୁଛୁ, ସେଇ ତ କ୍ୟାମେରା ଧରିକି ବୁଲୁଛୁ, ଇଆଡ଼ୁ ସିଆଡ଼ୁ ଗପୁଛୁ, ଓଡ଼ିଶାରେ କଟକ ମିକ୍ସଚର ଭଲ, ଏମିତି କାର୍ ଧରିକି ଗଲି, ଏଇ ଟୋକା ସହିତ ବୁଲୁଛୁ, କୋଉ ମାନେ ଏମିତି ବୁଲାବୁଲି କରୁଛୁ ନୂଆ ନୂଆ ଗାଡ଼ି ଧରିକି, ଆଉ ଇଆଡ଼ୁ ସିଆଡ଼ୁ ଲୋକଙ୍କୁ ଇଏ ଏଇଟା ଭୁଲ କଲା, ସିଏ ସେଇଟା ଭୁଲ କଲା, ସେଇ ଗପ ଗୁଡ଼ା ଗପୁଛୁ। କ'ଣଟା ତୁ ଏମିତି ଅଫିସ କାମ କରି ପକଉଛୁ ଯେ ତୋ ପାଖରେ ଜମା ଟାଇମ୍ ନାହିଁ? ବ୍ଲଗିଂ କରୁଛୁ ତ, ଓଡ଼ିଶାରେ କ'ଣ ଆଉ କେହି ବ୍ଲଗିଂ କରୁନାହାନ୍ତି? ମାନେ ତୁ ଗୋଟେ ୟୁଟ୍ୟୁବର କାମ କରୁଛୁ, ଆଉ ତୁ ଯେମିତି କହୁଛୁ ଗୋଟେ ବଡ଼ ଟାଟା ବିର୍ଲା, ତୁ ବଡ଼ ଅମ୍ବାନୀ, ପଇସା ଖାଲି ଦେଖାଉଛୁ ତ। ଆଉ କ'ଣ କହିଲୁ ନା ଗପିବାକୁ ଟାଇମ୍ ନାହିଁ। ଆଉ ଯେଉଁ ଭିଡ଼ିଓଟା ରିପ୍ଲାଏ ଟୁ ଓଡ଼ିଆ ହେଟର୍ସ, ସେଇଟାରେ ଆଉ କ'ଣ କହିଲୁ? ରିପ୍ଲାଏ ଦେଲୁ ନା ନାହିଁ? ଆଉ ଯଦି ଟାଇମ୍ ନାହିଁ କେମିତି ଭିଡ଼ିଓ ବନେଇଲୁ ଯଦି ତୋ ପାଖରେ ବା ଜମା ଟାଇମ୍ ନାହିଁ? ମାନେ ଏଇଟା ଗୋଟେ ଏମିତିଆ ପ୍ରକାର ଲୋକ, ମାନେ ବଗକୁ କହିଦେବ କାଉ, ତାପରେ ଏମିତିଆ ତମକୁ କନଭିନ୍ସ କରିବ, ତମେ ଭାବିବ ହଁ ସତରେ ଧଳା କାଉଟା ବୋଧେ। ତୁ ଏକେଲା ବାପା ରେଳରୁ ଆଇଛୁ ଆଉ।
तो सारे मिलके हमको पागल बना।
ତ ସେଇଟା ହିଁ ହେଲା ଟାଇମ୍ର ଭ୍ୟାଲ୍ୟୁ ଏତେ ବେଶୀ ମୋ ପାଇଁ କି ମୁଁ ଆଉ କାହା ବିଷୟରେ କଥା ହେଇକି, ଆଉ କାହାକୁ ଗୋଟେ ରେସ୍ପଣ୍ଡ କରିକି, ଆଉ କାହାକୁ ଗୋଟେ ରିପ୍ଲାଏ କରିକି I am not going to waste time.
କହିଲା କ'ଣ ନା କାହା ନାଁରେ ଗପିବାକୁ ଟାଇମ୍ ନାହିଁ, ଲୋକଙ୍କୁ ଗାଳି ଦବାକୁ ତ ଟାଇମ୍ ଥିବ।
एंड कैसे मैं गाली देता हूँ लोगों को वो।
ये क्या है? ये लौंडा हवा में उड़
ସ୍କାମ୍ ଜେନାକୁ ବହୁତ ଲୋକ କମେଣ୍ଟ କରିକି ପଚାରିଲେ, 50 ଟଙ୍କିଆ ମାସ୍କକୁ ସୋମ ଜେନାର ଏକ୍ସପିରିଏନ୍ସ କହିକି 400 ଟଙ୍କାରେ ବିକିଲା ପରେ, ଆଉ ଫଟା ପୁରୁଣା ରିୟୁଜ୍ଡ ଜୋତା, ଚଡ଼ି ଆଉ ଏମିତି ବିଭିନ୍ନ ପ୍ରକାର ଜିନିଷକୁ ଲୋକଙ୍କୁ ବିକିଲା ପରେ, ଓଡ଼ିଶାରେ ବିଜନେସ୍ କରିକି ଓଡ଼ିଶା ଲୋକଙ୍କ ଠାରୁ ପଇସା କମେଇଲା ପରେ, ଓଡ଼ିଶା ଲୋକଙ୍କୁ ଚୁତିଆ କହିକି ଦୁବାଇ ଗଲା ପରେ
ଭାଇ, ଆପଣ ଦୁବାଇରେ କ'ଣ କରନ୍ତି? ବହୁତ ଲୋକଙ୍କ କ୍ୱେଶ୍ଚିନ୍, ଭାଇ ଆକ୍ଚୁଆଲି ଦୁବାଇରେ କ'ଣ କରନ୍ତି? I give consulting services, business setup consulting, ଏଇଟା ଗୋଟେ ଦିଏ।
ହୋ ହୋ, ନିଜେ କିଛି ବିଜନେସ୍ କରନ୍ତିନି, ଯେଉଁମାନେ ବିଜନେସ୍ କରନ୍ତି ତାଙ୍କୁ କନସଲ୍ଟିଂ କରନ୍ତି। ପ୍ରଭୁ, ସେଇଟା କ'ଣ ଟିକେ ବୁଝେଇଦେଲେ।
ତ ବିଜନେସ୍ କନସଲ୍ଟିଂର ମାନେ ହେଲା କି ଯଦି କିଏ ଗୋଟେ ଇଣ୍ଡିଆରେ କିଏ ଗୋଟେ ଅଛି ଅଣ୍ଟରପ୍ରନର, ୟା ଫିର୍ ଇଣ୍ଡିଆରେ କିଏ ଗୋଟେ ଅଲରେଡ଼ି କାହାର ଗୋଟେ ସେଟ୍ ବିଜନେସ୍ ଅଛି and ତାକୁ ଯଦି ଦୁବାଇ ଆସିବାର ଅଛି, ଦୁବାଇରେ ନିଜର ବିଜନେସ୍ ସେଟଅପ୍ କରିବାର ଅଛି, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ତାର ପୁରା ଏଣ୍ଡ ଟୁ ଏଣ୍ଡ କନସଲ୍ଟିଂ, ସେଇଟା ମୁଁ ଦିଏ।
ହେଇ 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 ହେଇ, ଦେଖ, ସୋମ ଜେନାର ଗୋଟେ ନୂଆ ସ୍କାମ୍। କହିଲା ନା କ'ଣ, ମାନେ ଇଣ୍ଡିଆରୁ ଯୋଉ ଆଣ୍ଟରପ୍ରନର, ଯୋଉ ନୂଆ କମ୍ପାନୀ ଯିବ, ଇଏ ତାକୁ ସେଠି ବିଜନେସ୍ କନସଲ୍ଟିଂ ଦବ। ମାନେ ଆର କିଛି ସେଇଠି ବିଜନେସ୍ ନାହିଁ। ଆରେ ଆରେ, ମାନେ ମାନିବାକୁ ପଡ଼ିବ, ଏଇ 2-4 ମାସ ହେଲା ଦୁବାଇ ଯାଇଛି, ନିଜର କିଛି ବିଜନେସ୍ ନାହିଁ, ଇଏ ଲୋକକୁ ଶିଖେଇବ ଦୁବାଇରେ କେମିତି ବିଜନେସ୍ କରନ୍ତି। ମାନେ ତତେ ମାନିବାକୁ ପଡ଼ିବ ରେ, ତୁ ଏଡ଼େ ବଡ଼ ସ୍କାମର ନା।
ଭାଇ, ଆପଣ ଦୁବାଇରେ କ'ଣ କରନ୍ତି? ବହୁତ ଲୋକଙ୍କ କ୍ୱେଶ୍ଚିନ୍।
चूतिया बनाया तुमको।
ତୋ ପାଇଁ ଫ୍ଲେମ୍ ରଲ ଗୋଟେ କବିତା ତ ନୁହଁ, ଏଇ କଥାରେ ଗୋଟେ କଥାଟେ କହିଛନ୍ତି, ମାନେ ଡାଇଲଗଟେ ମାରିଛନ୍ତି। ଆରେ ସୋମ ଜେନା, ତୋର ନିଜର ବିଜନେସ୍ ନାହିଁ ଦୁବାଇରେ, ବିଜନେସ୍ ଶିଖେଇବୁ ତୁ? ଆଥୁ ଆ ଆଥୁ।
I got broads in Atlanta.
इतने तेजस्वी लोग हैं हमारे पास।
ହଉ, ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ସୋମ ଜେନାକୁ ଆଜି ଛାଡ଼ିଦବା, କିନ୍ତୁ ମତେ କାହିଁ ଲାଗୁନି ଆଗକୁ ପୁଣି ଏମିତି ଭିଡ଼ିଓ କରିବ। ଦରକାର ପଡ଼ିଲେ ମୁଁ ଆପରେ ଏମିତି ବାରମ୍ବାର ଭିଡ଼ିଓ କରୁଥିବି। ଆରଥରକ କହିଥିଲି ଆପରେ ଆଉ କରିବିନି, କେବେ ବି କରିବିନି, କିନ୍ତୁ ଇଏ ବାଧ୍ୟ କଲା। ଆଉ ଇଏ ଯେତେ ଥର ବାଧ୍ୟ କରିବ, ଆମେ ସେତେ ଥର ଭିଡ଼ିଓ କରିବି। ଆଉ ଯଦି ସୋମ ଜେନା ଉପରେ ତମର ରାଗ ଶାନ୍ତ ହେଇନି, ମାନେ ସୋମ ଜେନାର ଗର୍ବ ଦେଖିକି ଯିଏ ଆହୁରି ବହୁତ ପରିମାଣରେ ମର୍ମାହିତ, ଜର୍ଜରିତ, ସଂକୁଚିତ ଆଉ ଆହତ, ଯାହାର ମନ କଷ୍ଟ ହେଇଛି, ଇଚ୍ଛା ହେଉଛି ମାନେ ଦେଖ, ଗୋଟେ ଭାଷା କହିଦିଅନ୍ତି, ମାନେ ଏତେ କଥା କହିବାକୁ ପଡ଼ନ୍ତାନି। ମାନେ ଯାହାର ଟିକେ ମନ ଦୁଃଖ ହେଇଛି, ଏ ଦେହ ଛାଡ଼, ଯଦି କାହାର ମନ ଦୁଃଖ ହେଇଛି, ମୁଁ ଆହୁରି ତିନି ତିନିଟା ଭିଡ଼ିଓ କରିଛି, ତାର ଲିଙ୍କ ତମକୁ ଡିସ୍କ୍ରିପସନରେ ଦେଇଛି, ଉପରେ I ବଟନରେ ଦେଇଛି। ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।